ଆଞ୍ଜେଲ ପ୍ରିୟା ପରେ ଏବେ ଆଞ୍ଜେଲ ପିଉ। ହନି ଟ୍ରାପ୍ କରି ଲୁଟିବାର କୌଶଳ କିଏ ୟାଙ୍କଠୁ ଶିଖିବା କଥା। କେତେବେଳେ ନିଜକୁ ପ୍ରତିଷ୍ଠିତ କଲେଜର କର୍ମଚାରୀ କହୁଥିଲେ ତ କେତେବେଳେ କହୁଥିଲେ ମୁଁ ଇନ୍ସୁରାନ୍ସ ଏଜେଣ୍ଟ। ଏମିତି କହି ଆରମ୍ଭ କରୁଥିଲେ ଯୋଗାଯୋଗ, ଆଉ ତାପରେ ମିଠା ମିଠା କଥା କହି ଆରମ୍ଭ ହେଉଥିଲା ପ୍ରେମ। କଥାରେ ଫସାଇ ରାତିରେ ଘରକୁ ଯାଉଥିଲେ, ତାପରେ ପ୍ରସାଦ ଖାଇବାକୁ ଦେଇ କରୁଥିଲେ ଲୁଟ୍। ଦେଖିଲେ ତ କେତେ ଆଡଭାନ୍ସ ଥିଲେ ହିଁ ଆଞ୍ଜେଲ ପିଉ। ମହିଳାଙ୍କ ପୁରା ନାମ ପିଉ ବିଶ୍ୱାସ। ଏବେ ପୋଲିସ କବ୍ଜାରେ ଏହି ଆଞ୍ଜେଲ ପିଉ। ତାଙ୍କୁ ପୁରୀରୁ ଗିରଫ କରିଛି ପୁଲିସ।
ଜଣେ ମହିଳା ତାଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ ଥ୍ରୁରୁ ପରିଚିତ ହେଇଥିଲେ। ସେ ଗୋଟେ ରେପୁଟେଡ୍ କଲେଜରେ ଏମ୍ପ୍ଲୟି ଅଛନ୍ତି ବୋଲି ଇଣ୍ଟ୍ରୋଡ୍ୟୁସ୍ କରି ଇନ୍ସୁରାନ୍ସ ମଧ୍ୟ କରନ୍ତି ବୋଲି କହି ତାଙ୍କ ଘରକୁ ଆସିଥିଲେ। ଆଉ କୌଣସି ଆଳରେ ତାଙ୍କ ସାଙ୍ଗେ ରାତିରେ ସେ ଘରେ ରହିଥିଲେ। ତାଙ୍କର ଖାଇବାରେ କିଛି ନିଶା ମିଶାଇ ତାଙ୍କୁ ବେହୋସ କଲା ପରେ ତାଙ୍କ ଘରୁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା, ଟଙ୍କା, ମୋବାଇଲ, ATM card ଲୁଟି ନେଇଥିଲେ ଓ ଫେରାର ହେଇଯାଇଥିଲେ। ବଳିଆ ପଣ୍ଡା ପୁରୀରେ ସେ ରହୁଛନ୍ତି, ବେଙ୍ଗଲୀ। ତାଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଆଉ କିଛି ଟଙ୍କା ଜବତ କରାହେଇଛି।
ଏହି ମହିଳା ଜଣକ ବଙ୍କୁଆଲାର ଜଣେ ବ୍ୟକ୍ତିଙ୍କ ସହ ସୋସିଆଲ ମିଡିଆରେ କଥା ହୋଇଥିଲେ। ନିଜକୁ କଲେଜର କର୍ମଚାରୀ କହିଥିଲେ, ଆଉ ତାପରେ ତାଙ୍କ ଘରକୁ ଯାଇଥିଲେ। ରାତିରେ ତାଙ୍କ ସହ କିଛି ସମୟ ବିତାଇବା ପରେ ତାଙ୍କୁ ନିଜ ସାଙ୍ଗରେ ଆଣିଥିବା ଏକ ପ୍ରସାଦ ଖାଇବାକୁ ଦେଇଥିଲେ। ଆଉ ତାପରେ ଘରେ ଥିବା ସମସ୍ତ ଟଙ୍କା, 10 ଲକ୍ଷ ଟଙ୍କାର ସୁନା ଚେନ୍ ଲୁଟି ଚମ୍ପଟ ମାରିଥିଲେ। ତେବେ ଏହି ଘଟଣାଟି ଘଟିଥିଲା ଅଗଷ୍ଟ 15 ତାରିଖ ଦିନ। ଏନେଇ ଯୁବକ ଜଣକ ଅଗଷ୍ଟ 22 ତାରିଖରେ ଥାନାରେ ଅଭିଯୋଗ କରିଥିଲେ, ଆଉ ଆଜି ପୁଲିସ ତାଙ୍କୁ ଗିରଫ କରିଛି। Bureau report, Odisha Reporter.